ସରକାରୀ ଯୋଜନା ପାଲଟିଛି ସାତ ସପନ। ବିଭିନ୍ନ ସରକାରୀ ଯୋଜନା ବାଟମାରଣା ହେଇଯାଉଛି। ଗରିବ ଅସହାୟମାନଙ୍କ ପାଇଁ ସାତ ସପନ ପାଲଟୁଛି। ସେଥିରୁ ବଞ୍ଚିତ ହେଉଛନ୍ତି ଗରିବ ଅସହାୟମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ତେରଗାଁ ପଞ୍ଚାୟତର ସାନ ତେରଗାଁ ଗ୍ରାମର ସୁରେଶ ମଲ୍ଲିକଙ୍କ ପରିବାର ସହିତ। ସୁରେଶ ମଲ୍ଲିକ ଗରିବ ଅସହାୟ ଥିଲାବେଳେ ପେଟ ପୋଷିବା ପାଇଁ ମୂଲ ଲାଗୁଥିଲେ। ଏ ଦେଢ଼ ବର୍ଷ 2 ବର୍ଷ ହେବ ଅସହାୟ ହୋଇପଡ଼ିଛନ୍ତି, ସେ ପଙ୍ଗୁ ହୋଇପଡ଼ିଛନ୍ତି। ତାଙ୍କର ହାର୍ଟ ରୋଗ ସହିତ ଲିଭର ରୋଗ ମଧ୍ୟ ରହିଛି। ତତ୍ସହିତ ତାଙ୍କର ପାଦ ଫୁଲିବାରେ ଲାଗିଛି। ସେ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ଖଟି ପାରୁନାହାନ୍ତି, ଯାହାଫଳରେ କି ପରିବାର ଲୋକେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ପିଲାଙ୍କ ମୁହଁରେ, ସ୍ତ୍ରୀ ମୁହଁରେ ଦୁଇ ମୁଠା ଖାଇବା ଦେବା ପାଇଁ ସିଏ ବର୍ତ୍ତମାନ ଅସମର୍ଥ। ତାଙ୍କର ଘର ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ସେ ରହୁଛନ୍ତି। କ୍ୟାମେରାମ୍ୟାନକୁ କହିବି ଦେଖେଇବେ ତାଙ୍କର ଘର କିଭଳି ଭାବରେ ରହିଛି। ଦେଖନ୍ତୁ, ନଦୀ ବନ୍ଧରୁ ଅତି କମ୍ରେ 20 ଫୁଟ ତଳେ ଘର। ବର୍ଷା ହେଲେ ମଧ୍ୟ ପାଣି ପଶିଯାଉଛି ଘରେ। ଏଭଳି ଅସୁବିଧାରେ ରହିଛନ୍ତି। ରୋଷେଇବାସ କରିବା ପାଇଁ ଜାଗା ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ଭଙ୍ଗା ଛପର ଘର, ଛପର ମଧ୍ୟ କରିପାରୁନାହାନ୍ତି। ଭଙ୍ଗା ଘର, କାନ୍ଥ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି, ବର୍ଷା ପାଣି ଡବ ଡବ ହୋଇ ପଶିଯାଉଛି। ଦେଖନ୍ତୁ, ପାଲ ବି ପଡ଼ିଛି ତାଙ୍କର ଚାଳ ଉପରେ, ଜାଲ ବନ୍ଧା ହେଇଛି, ପାଲ ପଡ଼ିଛି। ଏଭଳି ଅସୁବିଧାରେ ବର୍ତ୍ତମାନ ସରକାର, ଆମର ସରକାରଙ୍କର ପ୍ରତ୍ୟେକ ଯୋଜନାମାନ ବାଟମାରଣା ହେଉଛି ବୋଲି ସିଧାସଳଖ ଆପଣ ଦେଖୁଛନ୍ତି ତାଜା ଚିତ୍ର ଟିଭି ପରଦାରେ। ଦେଖନ୍ତୁ, ଏଭଳି ଭାବରେ କେଉଁ ଲୋକମାନେ ରହିପାରିବେ? ସରକାରଙ୍କୁ କ'ଣ ଏହା ଦେଖାଯାଉନାହିଁ? ଏହା ବର୍ତ୍ତମାନ କଥା ହେଉଛି ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ କିଭଳି ଭାବରେ ଅଣଦେଖା କରି ଚାଲୁଛନ୍ତି ଗରିବ ଅସହାୟମାନଙ୍କୁ, ସିଧାସଳଖ ଆପଣମାନେ ଦେଖୁଥିବେ। ରୋଷେଇ କରିବାକୁ ଜାଗା ନାହିଁ, ରୋଷେଇ ଚାଲିଛି ବାହାରେ, ଘର ବାହାରେ। ଜୀବଜନ୍ତୁ, ପୋକ, ମାଛି ଏସବୁ ବି ଖାଦ୍ୟରେ ପଡ଼ିବାର ସମ୍ଭାବନା ରହିଛି। ଇଏ ଘର ଭଙ୍ଗା ଘରେ, ଏଭଳି ଘରେ କିଭଳି ଭାବରେ ସେ ଦିନ କାଟୁଛନ୍ତି, ଆପଣମାନେ ତ ଠିକ୍ ତାଜା ଚିତ୍ର ଦେଖୁଛନ୍ତି, ନିଶ୍ଚୟ ବୁଝିପାରୁଥିବେ କି କ'ଣ ରହିଛି। ଇଏ ଘର ପାଇନାହାନ୍ତି, ଇନ୍ଦିରା ଆବାସ ମିଳିନି କି ଆମର ପ୍ରଧାନମନ୍ତ୍ରୀ ଆବାସ ମିଳୁନି, ଲାଟ୍ରିନ୍ ମିଳୁନି କୌଣସି। ଯେଉଁ ସରକାର ବର୍ତ୍ତମାନ ନାରା ଦେଉଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଗାଁକୁ କାମ କହିଲେ ଦେଖ, ଆପଣ ତ ଦେଖିଲେ ବର୍ତ୍ତମାନ ନଦୀବନ୍ଧ ତଳେ କିଭଳି ଭାବରେ ସେ ଅସହାୟ ଅବସ୍ଥାରେ ରହୁଛନ୍ତି। ଏବଂ ତା ସହିତ ମାଆକୁ ସମ୍ମାନ ଯେଉଁ କହୁଛନ୍ତି ସରକାର, ମା' ମାନେ କ'ଣ ଏହିଭଳି ଭଳି ପୁଡ଼ିଆଟିଏ କରି ଭଙ୍ଗା ଦଦରା ଘରେ ବର୍ଷା ଦିନେ ବର୍ଷା ପାଣିରେ ଦିନ କାଟିବେ? ଇଏ ନେଇ କ'ଣ ରହିଛି ପ୍ରତିକ୍ରିୟା ତାଙ୍କର? ସରପଞ୍ଚଙ୍କ ପାଖକୁ ଯାଇଥିଲେ କି ନାହିଁ, କ'ଣ ସବୁ ସରପଞ୍ଚ କହିଛନ୍ତି ଏବଂ କିଭଳି ଭାବରେ ସେ ଦିନ କାଟୁଛନ୍ତି, ତାଙ୍କ ପାଖରୁ ଆମେ ବର୍ତ୍ତମାନ ପଚାରି ବୁଝିବା।
2 ବର୍ଷ ହେଲାଣି ସ୍ୱାମୀଙ୍କ ଦେହ ଖରାପ। ଆମେ ଚଳିବା ବହୁତ କଷ୍ଟ ହେଇଯାଉଛି। ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ବହୁତ ଅସୁବିଧା ରହିଛୁ। ସମସ୍ତେ ସାହାଯ୍ୟ କରିବାରୁ, ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁ ସାହାଯ୍ୟ କରିବାରୁ ଆମେ ଚଳୁଛୁ। ପିଲା ପାଠ ପଢ଼ି ପାରୁନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ଟିଉସନ୍ ହେଇପାରୁନାହାନ୍ତି। ସ୍ୱାମୀ 2 ବର୍ଷ ହେଲାଣି ଘରେ ବସିଲେଣି, ଆଉ ପଇସା ଗୋଟିଏ ନାହିଁ ମେଡ଼ିସିନ ଖାଇବାକୁ ସହିତ। ଆଉ କ'ଣ କରିବୁ? ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ମିନତି କରୁଛି, ଆଉ ଏତିକି ଆମକୁ ସାହାଯ୍ୟ ହୁଅ। ଘର ପାଇଁ ଘର ଖଣ୍ଡେ ଦେବେ, ଲାଟ୍ରିନ୍ ନାହିଁ, ଘର ନାହିଁ। ସ୍ୱାମୀଙ୍କ ପାଇଁ ମେଡ଼ିସିନ ଖାଇବାକୁ ଟଙ୍କା ପାଖରେ ନାହିଁ। ମେଡ଼ିସିନ ଖାଇବାକୁ ସହଯୋଗ କରିବେ। ଆପଣମାନଙ୍କୁ ଏତିକି ପ୍ରାର୍ଥନା କରୁଛି, ନିବେଦନ କରୁଛି।
ଝିଅ ନାଁ କହିବ? ନାଁ କୁହ।
ମୋ ନାଁ ସଙ୍ଗୀତା ମଲ୍ଲିକ। ବାପା ନାଁ ସୁରେଶ ମଲ୍ଲିକ।
କ'ଣ ସବୁ ଅସୁବିଧା ହେଇଛି?
ବାପାଙ୍କ ଗୋଡ଼ ଫୁଲିବା ଦିନ ଠାରୁ 2 ମାସ ହେଲାଣି ଫୁଲିଛି। ଆମେ ପାଠ ପଢ଼ି ପାରୁନୁ, ସ୍କୁଲ ଯାଉଛୁ, ପାଠ ପଢ଼ି ପାରୁନୁ, ଟିଉସନ୍ ହେଇପାରୁନୁ। ଘର ପାଇଁ, ଘର ରହିବା ପାଇଁ ଛାତ ଦରକାର, ଘର ଭଡ଼ା ଘର ପାଇଁ ଆମେ ରହୁଛୁ, ଏଇ ଭଙ୍ଗା ଘରେ ରହୁଛୁ ଆମେ। ବାପାଙ୍କ ଦେହ ଖରାପ ହେଲା ଦିନ ଠାରୁ ଆମେ ଭଲକିନା ପାଠ ବି ପଢ଼ି ପାରୁନୁ।
ସରକାରଙ୍କୁ କ'ଣ କହିବେ ବାପାଙ୍କ ଦେହ ପାଇଁ ଆଉ ଘର ପାଇଁ?
ଘର ପାଇଁ କହୁଛି, ଛାତ ଦେବେ ଆମକୁ, ଘର ଦେବେ, ଆମେ ରହିବୁ। ବାପା ଚାଉଳ ଦେବେ, ଖାଇବୁ। ଆଉ ବାପାଙ୍କ ଦେହ ଖରାପ ହେବାରୁ ପଇସା ଦେବେ, ଆମେ ଚଳିବୁ।
ସୁରେଶ ମଲ୍ଲିକ, ତେର ସାନ ତେରଗାଁ।
କ'ଣ ସବୁ ସମସ୍ୟା ରହିଛି କୁହନ୍ତୁ?
ବହୁତ ମୁଁ ଏବେ ଦୁଃଖରେ ରହିଛି। ସରପଞ୍ଚ ପାଖକୁ ଯାଇଥିଲି, ସରପଞ୍ଚ କହୁଛି ଯେ ଦେଖିବା, ଚେଷ୍ଟା କରିବା, ଆଉ ଏଇଭଳିଆ କହିକିରି ଖାମଖିଆଲି କରୁଛନ୍ତି। ମୋ କଥା କିଛି ଶୁଣୁନାହାନ୍ତି, କେବେ ବି ଆସିନାହାନ୍ତି ଟିକେ ଦେଖିବାକୁ। ମୋତେ ବହୁତ ଥର ଖବର ଦେଇଛି, କେବେ ବି ଆସିନାହାନ୍ତି ଦେଖିବାକୁ।
ଏଭଳି ଭଙ୍ଗା ଦଦରା ଘରେ ରହୁଛନ୍ତି, ଆପଣଙ୍କର ଘର ମିଳିଛି କି ନାହିଁ ଏ ବିଷୟରେ?
ନା, ଘର ଫର ମୋର ଲାଟ୍ରିନ୍ ନାହିଁ ନା ଘର ନାହିଁ ନା କିଛି ନାହିଁ। ଏ ଭଙ୍ଗା କୁଡ଼ିଆରେ ମୁଁ ରହିଛି ଆଉ ଆସି 10-15 ବର୍ଷ ହେଇଗଲା। ଆଉ
ଶୁଣିବାକୁ ମିଳୁଛି ଆପଣଙ୍କର ଦେହ ଅସୁସ୍ଥ ଅଛି, କେତେ ଦିନ ହେଲା ଦେହ ଅସୁସ୍ଥ ହେଲାଣି, କ'ଣ ସବୁ ହେଇଛି?
ବର୍ଷେ 2 ବର୍ଷ ପାଖାପାଖି ହେଲାଣି। ଏଇଭଳି ରହିଛି। ବନ୍ଧୁବାନ୍ଧବ ଆଣି ଚାଉଳ ପତ୍ର ଦେଉଛନ୍ତି, ଏମିତି ଚଳୁଛି। ସେଠୁ ଆଉ ଏ ମାଗି ଯାଚିକି ଆଣି ଚଳୁଛି। ଆଉ
ଦେହ ଖରାପ କ'ଣ ହେଇଛି?
ହାର୍ଟ ପ୍ରୋବ୍ଲେମ୍ ହେଲେ, ହାର୍ଟରୁ ଲିଭରକୁ ଫଙ୍କସନ୍ କରୁନି, ଆଉ ସିଆଡ଼େ ପାଦ ଫୁଲୁଛି, ଏତିକି। ଆଉ
ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
କ'ଣ ମୁଁ ଆଉ ରଖିବି? ଯାହା ସାହାଯ୍ୟ କରିବେ ମୋତେ ସରକାର ତରଫରୁ। ଆଉ
କିଭଳି ଭାବରେ ସୁରେଶ ମଲ୍ଲିକଙ୍କ ପରିବାର ଜୀବନଯାପନ କରୁଛନ୍ତି, କିଭଳି ଭାବରେ ଖାଉଛନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ମାଗି ଯାଚି ଆଣୁଛନ୍ତି। ବନ୍ଧୁବାନ୍ଧବ ଯଦି ଦୁଇ ପଇସା କେଉଁଠୁ କିଏ ଦେଉଛନ୍ତି, ସେଥିରେ ସିଏ ପିଲାଙ୍କୁ ଚଳାଉଛନ୍ତି। ପିଲା ଟ୍ୟୁସନ୍ ହୋଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ଯାହାକି ଆମର ଓଡ଼ିଶାରେ ସରକାର କହୁଛନ୍ତି ଦାଦନ ଖଟିବାକୁ ନ ଯାଇ ଘରେ ରୁହନ୍ତୁ, ଘରେ ରହିଲେ ବି ଅସୁବିଧାରେ ଯେଉଁମାନେ ରହୁଛନ୍ତି, ବର୍ତ୍ତମାନ ତାଙ୍କର ଦେହ ଖରାପ, ଦେହ ଅସୁସ୍ଥ, ସିଏ କି କାମ ବି କରିପାରୁନାହାନ୍ତି। କିଭଳି ଭାବରେ ଜୀବନଯାପନ କରୁଛନ୍ତି ଆପଣ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚ ଏଥିପ୍ରତି ତାଙ୍କର ଦୃଷ୍ଟି ନାହିଁ କି ନିଘା ନାହିଁ। ସ୍ଥାନୀୟ ସରପଞ୍ଚ ମଧ୍ୟ ଏହାକୁ ଯିବା ଆସିବା ବାଟରେ ମଧ୍ୟ ଏହାକୁ ଦେଖୁଛନ୍ତି, କିନ୍ତୁ ନ ଦେଖିଲା ଭଳିଆ ଅଣଦେଖା କରୁଛନ୍ତି। କାହିଁକିନା କଥାରେ ଅଛି, ଅଜଣା ଚାଉଳର ଭାତ ଖାଆନ୍ତି। ଗୋଟେ କଥା ହେଉଛି, ସରପଞ୍ଚ ନିଜେ ହେଇଛନ୍ତି, ସରପଞ୍ଚ ହେଇଛନ୍ତି କାହା ଯୋଗୁଁ? ଏଇ ଗରିବ ଅସହାୟମାନେ ଭୋଟ ଦେଇ ଉଚ୍ଚ ଆସନରେ ବସେଇଛନ୍ତି ସରପଞ୍ଚଙ୍କୁ, କିନ୍ତୁ ସରପଞ୍ଚ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ କି ଆମେ ବି ବିଗତ ଦିନରେ ଯାହା ପ୍ରତିକ୍ରିୟା ନେଇଛୁ ସରପଞ୍ଚଙ୍କ ପାଖରୁ, ସରପଞ୍ଚ କଥା କ୍ଲିଅର କଥା ପଦେ କହିପାରୁନାହାନ୍ତି, ଅସମର୍ଥ କଥା କହିବା ପାଇଁ। କିନ୍ତୁ ଏଭଳି ପରିସ୍ଥିତିରେ ସରକାର କିଭଳି ଭାବରେ ଯୋଜନା ସବୁ ଚାଲୁ କରୁଛନ୍ତି, ଲାଗୁ କରୁଛନ୍ତି, କିନ୍ତୁ ଯୋଜନା ଗରିବ ଅସହାୟମାନେ ପାଉନାହାନ୍ତି। ଯାହାକୁ ଘର ଖଣ୍ଡେ ମିଳିଛି ତାହାର ଘର ଉପରେ ଘର ଦିଆ ଚାଲିଛି। ବଡ଼ ଲୋକମାନେ, ପ୍ରଶାସନ ଏବଂ ନେତାଙ୍କର ଯେଉଁ ଚାମଚାମାନେ ରହିଛନ୍ତି, କୁଜି ନେତାମାନେ, ଏସବୁ ବିଲ୍ କରି ନେଇଯାଉଛନ୍ତି, ବାଟ ମାରଣା ହେଇଯାଉଛି ସରକାରୀ ଯୋଜନାମାନ। କିଭଳି ଭାବରେ ରହିଥିଲା ଏ ତେରଗାଁ ପଞ୍ଚାୟତର ଗରିବ ଅସହାୟମାନଙ୍କର, ତା ସହିତ ସୁରେଶ ମଲ୍ଲିକ, ସ୍ପେଶାଲ ସୁରେଶ ମଲ୍ଲିକଙ୍କର ପରିବାର ଲୋକେ କିଭଳି ଭାବରେ ଜୀବନଯାପନ କରୁଛନ୍ତି, କିଭଳି ଦୁଃଖ କଷ୍ଟରେ ରହିଛନ୍ତି, ଔଷଧ ଖାଇବାକୁ ମଧ୍ୟ ପଇସା ପାଉନାହାନ୍ତି, ଆପଣ ସବୁ ତ ସିଧାସଳଖ ତାଜା ଚିତ୍ର ଦେଖିଲେ, ଜାଣିଲେ। ଆଗାମୀ ଅଧ୍ୟାୟରେ ଏଭଳି ସମସ୍ୟା ନେଇ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥିତ ହେବୁ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ୍ ଓଡ଼ିଶା 24।